ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ କହୁଥିଲି ନା ଦେହ ଖରାପ ଥିଲା, ଏବେ ଦେହ ଠିକ୍ ହେଇଗଲାଣି। ସେଥିପାଇଁ ଖରାପ ଥିଲା ବୋଲି 2 ଦିନ ହେଲା ମୁଁ ଭିଡ଼ିଓ ଆଣିପାରୁନଥିଲି। ଭାବିଲି ଆଜି ଭଲ ଲାଗୁଛି, ଚାଲନ୍ତୁ ଗୋଟେ ଭିଡ଼ିଓ ବନେଇ ନେବା। ଆଉ ଏମିତି ସବୁବେଳେ ହସୁଥାନ୍ତୁ, ସ୍ମାଇଲ୍ କରୁଥାନ୍ତୁ ଆଉ ଭଲରେ ଥାନ୍ତୁ। ମୁଁ ଏଇଟା ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ଭଲ ରହିଲେ, ସମସ୍ତେ ହିଁ ଭଲ ରହିଲେ, ସେଇଟା ସବୁଠାରୁ ଭଲ କଥା ବା ଖୁସିର କଥା। ଚାଲନ୍ତୁ, ଆଜି ଗୋଟେ କଥା କହିବି ଆପଣମାନଙ୍କୁ, ସେଇଟା ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ। ଯେଉଁମାନଙ୍କ ମନକୁ ଛୁଇଁବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଯେଉଁ ଲୋକ ଲୁଚେଇ ଲୁଚେଇ କାନ୍ଦନ୍ତି ନା, ସେମାନେ ବହୁତ ଷ୍ଟ୍ରଙ୍ଗ ହୋଇଥାନ୍ତି, ଭିତରୁ ବହୁତ ଷ୍ଟ୍ରଙ୍ଗ ହୋଇଥାନ୍ତି। କାରଣ କାହା ସାମ୍ନାରେ ଫେକ୍ ସ୍ମାଇଲ୍ ଦେଇକି ଲୁହକୁ ଅଟକେଇ ରଖିବା ବହୁତ ବହୁତ ତାକତର କଥା ନୁହେଁ। କାହିଁକିନା ଆମ ଭିତର ଦୁଃଖଟା ସମସ୍ତଙ୍କ ଆଗରେ ପରିପ୍ରକାଶ ନ କରିକି ବି ଯେଉଁମାନେ ଲୁଚେଇ ଲୁଚେଇ କାନ୍ଦନ୍ତି ନା, ତାକୁ ସେମାନଙ୍କର ବହୁତ ହିଁ ତାକତ ଥାଏ। କାହିଁକିନା ସେ ବାହାରେ ଲୋକଙ୍କ ପାଖରେ ଫେକ୍ ମାନେ ହସିକି ଭାବେ ଯେ ମୋ ଭିତରେ ଦୁଃଖଟା କିଛି ନାହିଁ। ଯେଉଁମାନେ ବି ଦେଖିବେ କି ଜାଣିବେ କି ନାଇଁ, ତା'ର କିଛି ଦୁଃଖ ନାହିଁ, କିନ୍ତୁ ସେ ବାହାରେ ସ୍ମାଇଲ୍ କରୁଥାଏ, କିନ୍ତୁ ତା ମନର ଦୁଃଖଟା ମନରେ ହିଁ ରଖିଥାଏ। ଆଉ ସେଇଟା ସେ ତା'ର ନିଜେ ଏକୁଟିଆ ଥିଲାବେଳେ ସେଇଟା କାନ୍ଦିପାରେ, ତା କଷ୍ଟଟା ସିଏ ଅନୁଭବ କରିପାରେ। କାହିଁକିନା ଲୋକଙ୍କ ଆଗରେ ସବୁବେଳେ ସ୍ମାଇଲ୍ ହିଁ ରଖିଥାଏ। କାହିଁକିନା ଯେକୌଣସି ଲୋକ ବି ଦେଖିବ, ନାଇଁ ଇଏ ବହୁତ ଭଲରେ ଅଛି ଆଉ ବଢ଼ିଆ ଅଛି। କିନ୍ତୁ ଆଉ ଯେଉଁମାନେ ସେଇଟା କରନ୍ତି ନା, ସେମାନଙ୍କର ବହୁତ ତାକତ ଥାଏ। ଆଉ ଏମିତି ଯାଇତାଇ ଲୋକ କରିପାରିବେନି ସବୁ ଲୋକ, କିନ୍ତୁ କେହି କେହି ମାନେ ଫେକ୍ କରିକି, ମାନେ ଦୁଃଖ ନଥାଇକି ବି କାନ୍ଦି ଦିଅନ୍ତି ଆଉ ଲୋକମାନେ ଇମୋସନାଲ୍ କରିବା ପାଇଁ କରିଦିଅନ୍ତି ନା। ବହୁତ ଲୋକ ଅଛନ୍ତି ସେମିତି, କିଛି ବି ନଥିବ, ଏମିତି ଫେକ୍ ମନ ଦୁଃଖ କରି ଇମୋସନାଲ୍ କରି କହିଦେଲେ ଲୋକମାନେ ତା କଥାରେ ସବୁ ମୋହିଯିବେ। ସେଇଟା ଭଲ ନୁହେଁ। ଆଉ ଯେଉଁମାନେ ସେଇଟାକୁ ଚାପିକି ସମସ୍ତଙ୍କ ସାମ୍ନାରେ ହସିବାକୁ ଚେଷ୍ଟା କରେ ବା ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରେ, ତାଙ୍କ ତାକତକୁ ପୁରା ସାଲୁଟ୍। ବହୁତ ହି ବଢ଼ିଆ ତାଙ୍କର ଇଏଟା। କେମିତି ଲାଗିଲା ଆଜିର କଥାଟି? ଯଦି ଭଲ ଲାଗିଥିବେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ସ୍ମାଇଲ୍ କରୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।